ମାଲିକଙ୍କୁ ହରାଇ ଝୁରି ଝୁରି ପଶ୍ଚାତାପ କରୁଛି ଗାଈ। ନା କିଛି ଖାଉଛି, ନା କିଛି ପିଉଛି, ନା ଏମିତିକି ଘରକୁ ମଧ୍ୟ ଲେଉଟୁଛି। ଦୀର୍ଘ 14 ଦିନ ହେଲା ଗୋଟିଏ ସ୍ଥାନରେ ପଡ଼ି ରହି ମାଲିକଙ୍କୁ ଝୁରି ଝୁରି ମରିଛି।
ନିର୍ବାକ, ତଥାପି ବୁଝିଛି ସ୍ନେହ ପ୍ରେମର ମୂଲ୍ୟ। ଆଖିରୁ ଝରୁଛି ଅନୁତାପର ଅଶ୍ରୁ, ଜଳାଇ ଚାଲିଛି ପଶ୍ଚାତାପର ନିଆଁ। ଅଜାଣତରେ କରିଥିବା ଭୁଲ ପାଇଁ ନିଜକୁ ଦେଉଛି ଶାସ୍ତି। 14 ଦିନ ହେଲା ପାଟିକୁ ଯାଉନି ଦାନା। ଘଣ୍ଟା ଘଣ୍ଟା ମାଲିକର ଘରକୁ ଚାହିଁ ରହୁଛି। ଯିଏ ଯାହା ଦେଲେ ବି ମୁହଁ ବୁଲାଇ ଚାଲିଯାଉଛି। କଥା ସିନା କହିପାରୁନି, ହେଲେ ତାର ଅନୁତାପ ଦେଖି ଲୋକେ ବି ଅବାକ୍। କୁହାଯାଏ, ସବୁଠାରୁ ବିଶ୍ୱସ୍ତ ହେଉଛି ଗୃହପାଳିତ ପ୍ରାଣୀ। ଥରେ ମାଲିକର ସ୍ନେହ ପାଇଲେ ବଞ୍ଚିଥିବା ଯାଏଁ ଜୀବନ ଦେଇ ବି ସେବା କରେ। ଆଜି ତାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖୁସାଲିଗଞ୍ଜ ଗାଁରେ। ମାଲିକଙ୍କ ମୃତ୍ୟୁ ଖବରକୁ ସତେ ଯେମିତି ବିଶ୍ୱାସ କରିପାରୁନି ଗାଈଟି। କଥା କହିପାରୁ ନଥିଲେ ବି 14 ଦିନ ହେଲା ମାଲିକଙ୍କୁ ଝୁରୁଛି ଗୃହପାଳିତ ଗାଈଟି। ନ ଖାଇ ଶରୀର ଦୁର୍ବଳ ହେଲାଣି, ତଥାପି ଖାଇବାକୁ ନାରାଜ।
ତ ନେଇକି ସେ ଯାଉଥିଲା ସମୟରେ ବାବା ଯେତେବେଳେ ଦୋକାନ ମାରିଥିଲେ, ଗାଈଟା ଟିକେ ଆଖୁଛି ଅଟକିଗଲା। ସେ ବାବା କହିଲେ, କାହିଁକି ଅଟକିଲା ଦେଖିବା ମୁଁ ଯାଏ ଦେଇ। ଦେଖିଲା ବେଳକୁ ସେ ତା ଦୌଡ଼ି ତା ହାତରୁ ଖସି ଆସି ସେ ଘର ଆଡ଼କୁ ବୋଧେ ବେର ଫେରୁଥିଲା, ଯାହାକି ବାବା ଆସି ପାଖରେ ପଡ଼ିଗଲେ, ମାନେ ଛାତି ମାଡ଼ା, ମାନେ ଗାଈ ଭୁସିଦେଲା। ତାପରେ ବାବା ଡ୍ରେନ୍ରେ ପଡ଼ିଗଲେ।
କାହିଁକିନା ସିଏ ଏଠି ଛୋଟବେଳୁ ଥିଲା, ବାବା ବି ତାର ଦେଖା ଚାହାଁ କରୁଥିଲେ, ମା ବି କରୁଥିଲେ, କିନ୍ତୁ ତାର ଇଚ୍ଛା ନଥିଲା ଏଠୁ ଯିବା ପାଇଁ। ତ ବାବା କହିଲେ ଯେ ନେଲା କି ନାହିଁ, ମୁଁ ଯାଏ ଦେଖିକି ଆସିବି। ତ ସିଏ ଛିଡ଼ା ହେଇକି ଦେଖୁଥିଲେ, କିନ୍ତୁ ସିଏ ଯେହେତୁ ବାବାଙ୍କୁ ଦେଖିଲା, ଦେଖିଲା ପରେ ସେ ତାର କ'ଣ ମନ ହେଲା କେଜାଣି, ପଛକୁ ଅଭିମାନ କରିକି ସେ ପଛକୁ ଆସିଥିଲେ। କିଛି ମାନେ ପଶୁ ତ ମୁହଁ ଖୋଲୁନି, କିନ୍ତୁ ସେ ଜାଣିନଥିଲା ଯେ ଏମିତି ବଡ଼ ଧରଣର ଗୋଟେ କରିଦବ ବୋଲି।
ଖୁସାଲିଗଞ୍ଜ ଗାଁର ରାମଚନ୍ଦ୍ର ମହାରଣା ଛୋଟବେଳରୁ ଗାଈକୁ ଅତି ଯତ୍ନରେ ପାଳି ଆସୁଥିଲେ। ହେଲେ ଆଉ ଲାଳନ ପାଳନ ପାଇଁ ଶକ୍ତି ନଥିବାରୁ ଗାଁର ଜଣେ ଯୁବକଙ୍କୁ ଦାନ କରିଥିଲେ। ମାତ୍ର ମାଲିକଙ୍କୁ ଛାଡ଼ିଯିବାର ଦୁଃଖରେ ଗାଈଟି ପଘା ଛିଣ୍ଡାଇ ପୁଣି ନିଜ ଘରକୁ ଦୌଡ଼ି ଆସିଥିଲା। ଏହି ସମୟରେ ଅଜାଣତରେ ସେ ରାସ୍ତା କଡ଼ରେ ଠିଆ ହୋଇଥିବା ରାମଚନ୍ଦ୍ରଙ୍କ ଦେହରେ ବାଡ଼େଇ ହୋଇଯାଇଥିଲା। ଗୁରୁତର ଆହତ ରାମଚନ୍ଦ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ 12 ତାରିଖରେ ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ଗାଈଟି ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ଯେଉଁ ସ୍ଥାନରେ ମାଲିକ ପଡ଼ିଯାଇଥିଲେ, ସେହିଠାରେ ଠିଆ ହୋଇ ଗୁମୁରି ଗୁମୁରି କାନ୍ଦୁଛି। ପରିବାର ଲୋକ ଖାଇବାକୁ ଦେଲେ ବି ସେ ମୁହଁ ଫେରାଇ ନେଉଛି। ଗାଈଟିର ଏପରି ଅନୁତାପ ଗ୍ରାମବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି।
ଯେହେତୁ ଭଲ ମଣିଷ ଥିଲେ, ତ ତାଙ୍କ ଏ ଗାଁରେ ବହୁତ ନାଁ ବି ଥିଲା, ବଜାରରେ ବହୁତ ତାଙ୍କୁ ଭଲ ବି ପାଉଥିଲେ ସମସ୍ତେ, ବହୁତ ଭଲ ପାଉଥିଲେ। ତ ସିଏ ବି ବହୁତ ଅନ୍ୟମାନଙ୍କୁ ଭଲ ପାଉଥିଲେ। ତ ଗୋମାତା ହାତରୁ ଯିବାର ତାଙ୍କର ବହୁତ ମାନେ ପୁଣ୍ୟଟା କାହା ଇଏରେ ବି ନଥାଏ। ତ ତାଙ୍କ ସେ ପୁଣ୍ୟ କରିଥିଲେ ବୋଲିକି ତ ତାଙ୍କ ସିଏ ସେଇ ପାଇଁ ଭଗବାନ ତାଙ୍କୁ ନେଇଗଲେ ଆଉ।
ତାପରେ ତ ଗାଈଟା ସଡନ ବୁଲିଲା ପରେ ବୁଲିକି ତାଙ୍କ ଯେ ମାଲିକ ଛିଡା ହେଇଥିଲେ, ମୁଣ୍ଡ ବାଡେଇକି ତ ଡ୍ରେନ୍ ପଡ଼ିକି ମୃତ୍ୟୁବରଣ କଲେ। ଯେହେତୁ ତାଙ୍କ ମାଲିକ ମରିଗଲା ପରେ ବହୁତ ବି ମନ ବି ଦୁଃଖ, ଆଉ ଯେହେତୁ ଆମ ମାନଙ୍କୁ ବି ବହୁତ ମାନେ ଦୁଃଖ, ମାନେ ଯେହେତୁ ମଣିଷ ତାଙ୍କ ଜୀବନଟା ଚାଲିଗଲା ସେଇ ଗାଈ ଦେଇକି, ସେଥିପାଇଁ ବହୁତ ଦୁଃଖିତ।
ଏ ସ୍ୱାର୍ଥର ଦୁନିଆରେ ସ୍ୱାର୍ଥର ମଣିଷ ମଣିଷକୁ ଭୁଲି ଯାଉଛି, କିନ୍ତୁ ପଶୁଟିଏ ହୋଇ ମଧ୍ୟ ତା ମାଲିକର ସ୍ନେହ ଆଦରକୁ ଭୁଲି ପାରିନି। ତେବେ ଆଶା କରୁଛେ ସେ ପୁନର୍ବାର ତାର ଖାଦ୍ୟ ଏବଂ ପାନୀୟ ଜଳ ଗ୍ରହଣ କରୁ ଏବଂ ସୁସ୍ଥ ଜୀବନ ଯାପନ କରୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁର କୁମାର ଦାସ, ନନ୍ଦିଘୋଷ ଟିଭି।